अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମ ପରି ଝିଅମାନଙ୍କ ପାଇଁ ମୋତେ ସବୁ ଝିଅମାନଙ୍କୁ ଡର ଲାଗେ, ଆଉ ସେଇଥିପାଇଁ I hate girls.
ଆପଣ ଏମିତି କ'ଣ ପାଇଁ କହୁଛନ୍ତି ସାର୍? ସାର୍, ଆପଣ ଇଏ କ'ଣ କରୁଛନ୍ତି ସାର୍? ସାର୍, ଆପଣ ଇଏ କ'ଣ କରୁଛନ୍ତି ସାର୍?
ଝଡ଼ ପରେ ପରେ ଯେବେ ଉଜୁଡ଼ା ଭୂଇଁରେ ଆଉ ଥରେ ଫଗୁ ଫେରେ, ଭଙ୍ଗାରୁ ଜମନ ପୁଣି ଯୋଡ଼ି ଦେଲେ ବେଶୀ ବେଶୀ ପ୍ରେମ ବଢ଼େ। ବଢ଼ିଲା ପାଦକୁ ଫେରେଇ ନବୁନି, ରହିଯାଅ ହୃଦୟରେ। ସାଥିରେ ତୁ ମୋର ସାଥୀ।
କ'ଣ ହେଲା? ବହୁତ ବଡ଼ ବଡ଼ କଥା କହୁଥିଲ, କହୁଥିଲ ତମେ ମୋତେ ତମ ଜୀବନଠୁ ବି ଅଧିକ ଭଲ ପାଅ, ପ୍ରେମ ବହୁତ ସୁନ୍ଦର, ଆଉ ତମେ ଅନ୍ୟ ଝିଅମାନଙ୍କ ପରି ନୁହେଁ। ହେଲେ ମୋ ସହିତ ତମେ ଏମିତି କ'ଣ ପାଇଁ କରିଲ? କ'ଣ ପାଇଁ? ଧାରା, ତମେ ମୋ ମନକୁ ଠିକ୍ ସେମିତି ଭାଙ୍ଗିଦେଲ ନା, ଯେମିତି କୃତି ଭାଙ୍ଗିଥିଲେ। ତମେ ଭାବିଥିଲ ଅମ୍ବର ସିଂ ଦେଓ ଭାଙ୍ଗିଯିବ, ତମ ଆଗରେ ହାତ ଯୋଡ଼ି କହିବ କି ପ୍ଲିଜ୍ ପ୍ଲିଜ୍ ଧାରା, ଜବ୍ ଛାଡ଼ନି, is it?
Sir, ମୁଁ ଏମିତି କିଛି ବି କହିନି କି ଏମିତି କିଛି ବି ଭାବିନି।
ଅମ୍ବର ସିଂ ଦେଓ ତା ଜୀବନରେ ଥରେ ଭୁଲ କରେ, ବାରମ୍ବାର କରେ ନା। ଆଉ ଏଥର ତମେ ମୋ ସହିତ ଯାହା କରିଛ ତାର ମୂଲ୍ୟ ଦେବା ପାଇଁ ରେଡି ହେଇଯାଅ ମିସ୍ ଧାରା ଦାସ, ରେଡି ହେଇଯାଅ। ତମେ ମୋ ସହିତ ଭଲ ପାଇବାର ମିଛ ନାଟକ କରୁଥିଲ ନା? ଦେଖିବାକୁ ଚାହୁଁଥିଲ ଅମ୍ବର ସିଂ ଦେଓକୁ ଭଲ ପାଇବାର ମିଛ ନାଟକରେ ଫସେଇ ଧୋକା ଦେଲେ କେମିତି ଲାଗିବ? ଏସବୁ ତମ ଗେମ୍ ପ୍ଲାନ୍ ଥିଲା ନା? ଗେମ୍ ପ୍ଲାନ୍ ଥିଲା।
ନାଇଁ, ଆପଣ ମତେ
ମତେ ଯାହା ଲାଗୁଛି ତ ମିଷ୍ଟର ଖୋରଣା ବୋଧେ ତୋତେ ଭଲ ପାଇ ବସିଛନ୍ତି। ହେଲେ ଧାରା, ମୁଁ ଚାହୁଁଛି ତୁ ତାଙ୍କ ଭଲ ପାଇବାକୁ ରିଜେକ୍ଟ କରିଦେ।
ଏ ଟଙ୍କା ପାଇବାକୁ ହେଲେ ତତେ ତୋ ଜୀବନକୁ ମତେ ବିକ୍ରି କରିବାକୁ ପଡ଼ିବ।
But don't forget, ଏ ଅମ୍ବର ସିଂ ଦେଓ ତା ଭଲ ପାଇବା ପାଇଁ କେବେ ବି ତମ ଆଗରେ ଭିକ ମାଗିବନି। Never, never, never. Ambar କେବେ ବି ସେମିତି କରିପାରିବ କେବେ ନାହିଁ। And you know what? ତମେ ବି ସବୁ ଝିଅଙ୍କ ପରି, କୃତି ଆଉ ତମ ଭିତରେ କିଛି ବି ଡିଫରେନ୍ସ ନାହିଁ, କିଛି ନାହିଁ, ପୁରା ସେମ୍ ସେମ୍।
ମୁଁ ଆପଣଙ୍କୁ କେମିତି କହିବି, ମୁଁ କେବଳ ଆପଣଙ୍କୁ ହିଁ ଭଲ ପାଏ। ଆଉ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଏମିତି ହିଁ ଭଲ ପାଉଥିବି, କାହିଁକି ନା ପ୍ରେମ କେବଳ ଥରେ ହିଁ ହୁଏ। ପରିସ୍ଥିତିରେ ପଡ଼ି ମୁଁ ଆପଣଙ୍କ ସରଳ ହୃଦୟକୁ ଭାଙ୍ଗି ଦେଇଛି, କିନ୍ତୁ ମୋ ହୃଦୟର କେତେ ଯେ ଖଣ୍ଡ ହେଇଛି ସେ କଥା ଆପଣ କେବେ ବି ଜାଣିପାରିବେନି। ମୁଁ କେବଳ ମୋ ଭଲ ପାଇବାକୁ ହରେଇ, ମୋ ଆତ୍ମସମ୍ମାନ, ମୋ କନଫିଡେନ୍ସକୁ ମୁଁ ହରେଇ ଦେଇଛି। ମୁଁ ବଞ୍ଚିନି ଅମ୍ବର, ମୋ ଭଲ ପାଇବାକୁ ହରେଇ ଦେଇ ମୁଁ ବଞ୍ଚିନି। ମୁଁ କେବେଠୁ ମରିସାରିଛି। ମୁଁ କେବଳ ବଞ୍ଚିବାର ଅଭିନୟ କରୁଛି, କେବଳ ଅଭିନୟ, କେବଳ।
ମାମା।
ଅମ୍ବର, ତୋର ଆଜି ଦେହ ଭଲ ନାହିଁ, ତୁ ବ୍ରେକଫାଷ୍ଟ ନ କରିକି ଅଫିସକୁ ଯାଉଛୁ।
ସରି ମାମା, ଗୋଟେ ଅର୍ଜେଣ୍ଟ ମିଟିଂ ଅଛି।
ଓକେ, ଠିକ୍ ଅଛି। ଆଜି ଯଦି ବାହାରିଛୁ ତୁ ଯା, ହେଲେ ଆସନ୍ତାକାଲି ତୁ ଯାଇପାରିବୁନି, ହେଲା? କାଲି ହେଉଛି ଅକ୍ଷି ତୃତୀୟା, ବହୁତ ଶୁଭ ଦିନ। କାଲି ମାଙ୍କ ମନ୍ଦିରରେ ମୁଁ ସ୍ପେଶାଲି ତୋ ପାଇଁ ଗୋଟେ ପୂଜା ରଖିଛି।
ଓକେ, ମୁଁ କାଲି ପାଇଁ ଛୁଟି ନେବି।
ସୋ ନାଇସ୍ ଅଫ୍ you, ଯା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।